ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ପ୍ରସଙ୍ଗଟି ଆପଣମାନେ ଜାଣିଥିବେ, ଗଜ କୁମ୍ଭୀର ଉପାଖ୍ୟାନ, ଭାଗବତର କଥା। ସେଦିନ ନଈ ତ ଜୁଆରିଆ ହେଇଥିଲା, କୁମ୍ଭୀର ଆସିକି ଉପରେ ରହିଯାଇଛି, କ୍ରମଶଃ ଜଳ ଛାଡ଼ି ଯାଇଛି ବା ଭଟ୍ଟା ହେଇଯାଇଛି ଜୁଆର, ଏ ଜଳଚର ପ୍ରାଣୀଟା ଉପରେ ରହିଯାଇଛି। 15 ଦିନ ଉପାସ ଚିନ୍ତନ କଲା, କେମିତି ମୁଁ ଖାଇବି? ଏ ମନ ଭାବୁଥାଏ ଯାହା କାଳେ ତୁମ କଥାଟା ମୁଁ ରକ୍ଷା କଲି ଏଥର। ମୁଁ କହିଥିଲି କାଳେ ପ୍ରାପ୍ତ ନୁହେଁ ତାହା, କାଳେ ପ୍ରାପ୍ତ ହୁଏ ତାହା, ତୁମ କଥା ରକ୍ଷା। ତାହେଲେ ତୃଷାର୍ତ ଅବସ୍ଥାରେ ଗଜଟିଏ ପାଣି ପିଇବା ଉଦ୍ଦେଶ୍ୟରେ ଆସୁଛି। ଦୂରରୁ ଥାଇ କୁମ୍ଭୀର ବୋବାଳି ଛାଡ଼ିଲା, ଡାକିଲା, କହିଲା, ସଙ୍ଗାତ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ସଙ୍ଗାତୁଣୀ, ମୋ ମିସେସ୍, ମୋ ସ୍ତ୍ରୀ, ଟିକେ ତମକୁ ଦେଖିବା ପାଇଁ ଭାରି ଇଚ୍ଛା, ଆମ ଘରକୁ ଟିକେ ଯିବ, ଖିଆ ପିଆ ଟିକେ କରି ଆସିବ, ବନ୍ଧୁବାସ ଟିକେ ଆମର ହବ, ଆମେ ତ ସାଙ୍ଗ ହେଇଗଲେଣି ନା, ଆଉ କେମିତି ମୁଁ ଯିବି? ତମେ ତ ଦେଖୁଛ ମୁଁ ଶୁଖିଲାରେ ପଡିଛି।
ମାଲପାନ ଟିକେ ହବ।
ଗଜ କଲା ଏଇ କଥାକୁ ନା ପେଲିଦେଲି କଲିକତାକୁ। ଗଜ ତା ପାଖକୁ ଗଲା। ଆପଣମାନେ ଦେଖନ୍ତୁ, ଏତେ ବଡ ପଶୁ ହଉଛି ଗଜ। କହନ୍ତିନି ଗଜ ମୂର୍ଖ, ହେଡ ଅଫ the institution ହେଇପାରିଲା କି? ଗଣ୍ଡା ଥିଲା, ଗୟଳ ଥିଲା, ବାଘ ଥିଲା, ହାତୀ ଥିଲା, ହେଲେ ହେଡ ଅଫ the institution କିଏ ହେଲା? ପଶୁରାଜ ଉପାଧି କିଏ ପାଇଲା? ନା, ଏଲିଫେଣ୍ଟ ନୁହଁ, ସିଂହ, ସିଂହ, ସିଂହ।
ଗଜ, ଗଜ।
Lion, lion.
ବୁଦ୍ଧି ବିବେକ ଜ୍ଞାନ ବଳେ ହୋ, ଜ୍ଞାନ ବଳେ ମରଣ ଜିଣି ପାରେ ହେ। କୁମ୍ଭୀର ବୁଦ୍ଧି ପ୍ରୟୋଗ କଲା, କହିଲା ମୁଁ ଆ ସାଙ୍ଗରେ ଯିବି।
ବୁଦ୍ଧି ବିବେକ ଜ୍ଞାନ ବଳେ।
ଗଜ ହଉଛି ହୁଣ୍ଡା, ପଶୁରାଜ ଉପାଧିକି ପାଇଲା ସିଂହ, ବୁଦ୍ଧିକି ପ୍ରୟୋଗ କରି ହୁଣ୍ଡା ମୂର୍ଖ ପାଇଲା। ଏତେ ବଳ, ଶତ ସିଂହର ବଳ ହଉଛି ହାତୀର। ପାଖକୁ ଗଲା, ଧରିଲା, କାମୁଡ଼ିଲା। କହିଲା, ଧ କାମୁଡ଼ି, ଯେତେ କାମୁଡୁଛୁ କାମୁଡୁ, ମୁଁ ଏ ଗୋଦଳା ଚମଡ଼ା କିଛି ହବନି।
ନା ନା।
ଘୋଷାଡ଼ି ଘୋଷାଡ଼ିକିରି ନେଲା। ଜଳ ଭିତରକୁ ପ୍ରବେଶ କରିଛି। ଜଳରେ ତ କୁମ୍ଭୀରର ଶତସିଂହର ବଳ।
ହେ ହେ ହେ।
କୁମ୍ଭୀର ଲାଞ୍ଜରେ ପିଟୁଛି। ଗଜ କହୁଛି, କହିଲା, ଆରେ ସଙ୍ଗାତ, ମତେ ଆଣୁଥିଲୁ ସଙ୍ଗାତୁଣିକି ଦେଖିବା ପାଇଁ ତମ ଘରକୁ ନବା, ମତେ ବାଡଉଛୁ।
ହଁ, ମାରିବି।
ଆରେ ହୁଣ୍ଡାଟା, ସାଙ୍ଗକୁ ମୁଁ ଟିକେ ସେବା କରୁଛି, ତ ପିଠିକି ମୁଁ କୁଣ୍ଡେଇ ଦଉଛି। ତମେ ହାତୀ, ହାତୀ, ତମ ଜାତିଟା ହଉଛି ହାତୀ। ତମେ ପରସ୍ପର ଘଷି ହୁଅ, ବଡ ବଡ ଗଛ ଦେଖି ଘଷି ହୁଅ, ତମ ପିଠିଟା ସବୁବେଳେ କଣ୍ଡୁ ହଉଛି। ମୁଁ ଲାଞ୍ଜରେ ବାଡ଼ଉନି, ପିଠିକି ମୁଁ ବାରମ୍ବାର ସାଉଳେଇ ଦଉଛି।
ମୈତ୍ରେ, ମୋ ପିଠି ତ ଗଲୁ ହଉନି।
ତାହେଲେ ଗଜ ଡାକିଲା ସେଇଠି, ଗଜ ଭଗବାନଙ୍କୁ ଡାକିଲା। କେମିତି ଡାକିଲା? ପ୍ରଭୁ ଦୀନମଣି ମଣ୍ଡଳ ମଣ୍ଡନ, କେନ୍ଦୁବିଲ୍ୱର ଅଧିଷ୍ଠାତା ଭକ୍ତ କବି ଜୟଦେବ।
ଜୟଦେବ।
ଅଧିକ ଆପଣମାନଙ୍କର ଏବେ ସେଟା ଥିଲା ପୁରୀ ଜିଲ୍ଲାରେ, ଏବେ ଯିବା ଜିଲ୍ଲା ଥିଲା ଅତୀତରେ 13ଟି ଜିଲ୍ଲା, ଜିଲ୍ଲାର ବିଭାଜନ ହେଲା ପରେ 30 ଜିଲ୍ଲା ହେଇଯାଇଛି। 30 ଜିଲ୍ଲାରେ ଏବେ ଖୋର୍ଦ୍ଧା ଜିଲ୍ଲାରେ ସେ ପଡ଼ିଛି। କେନ୍ଦୁଲି ଶାସନ, ବ୍ରାହ୍ମଣ ଶାସନ, ଅଧିକ କେନ୍ଦୁ ଗଛ, ବେଲୁ ଗଛ, ବେଲ ଗଛ ସେଠି ହୁଏ। ଆଗା ପଦ୍ମାବତୀ ସହିତ ଜୟଦେବଙ୍କର ବିବାହ ହେଇଥିଲା।
ବାବା।
ଭଗବାନଙ୍କର କଥା ସବୁବେଳେ ସେ ଗାନ କରୁଥିଲେ। ଅଦ୍ୟାବଧି ମଧ୍ୟ ପୁରୀ ଶ୍ରୀମନ୍ଦିରରେ ଏଇ ଆପଣମାନଙ୍କର ଗୀତ ଗୋବିନ୍ଦ ଚର୍ଚ୍ଚା ହେଉଛି। ସେ ଗୀତ ଗୋବିନ୍ଦର ଦ୍ୱିତୀୟ ଅଧ୍ୟାୟରେ ଗୋଟିଏ ପଙ୍କ୍ତି ଆପଣମାନଙ୍କ ଆଗରେ ଉପସ୍ଥାପନ ମୁଁ କରୁଛି ଆଜ୍ଞା, ମଙ୍ଗଳ ଗୀତିରୁ, ମଙ୍ଗଳ ଭୁଜରେ। ପ୍ରଭୁ ଦୀନମଣି ମଣ୍ଡଳ ମଣ୍ଡନ ହେ ହରି ଭବ ଖଣ୍ଡନ ଆଜି ମୁନି ମାନସ ହଂସ, ଆଜି ମୁନି ଗଜ ଡାକିଲା, ଗଜକୁ ପ୍ରଭୁ ମୁକ୍ତି ଦେଲେ, ଚକ୍ର ପେଶି ନକ୍ରନାଶୀ ଉଦ୍ଧରିଲ।
ଆପଣ।
କଥା ପୁଣି ବିଷୟବସ୍ତୁକୁ ଆସନ୍ତୁ, ବିଲ୍ଵମଙ୍ଗଳ ବିଷୟବସ୍ତୁ। ଡେଇଁ ପଡ଼ିଛି ନଈ, ନଈକି ଡେଇଁ ପଡ଼ିଲା ପରେ ଦି ଚାରି ଝଲକା ପାଣି ପିଇଛି। ଆଉ କଥାକୁ ମୁଁ ଆଗଉନି। ବୁଡ଼ିଗଲା ଲୋକର କୁଟା ଖୁଆକୁ ଆଶ୍ରୟ ହିସାବରେ କଣ ଗୋଟା ପାଇଗଲା ଯେ ଭଗବାନଙ୍କୁ ଡାକୁ ଡାକୁ ଜାବୁଟିକିରି ଧରେ, କହିଲା ଯାହା ପାଇଛି ଆଉ ଛାଡ଼ିବି ଜାବୁଟିକି ଧରି କ୍ରମଶଃ ନଈକୁ ପାର ହେଇଗଲା।
ନା।
ପାର ହେଇଗଲା ପରେ ଚାଲିଲା ଚିନ୍ତାମଣି ବେଶ୍ୟାଳୟକୁ। ନାଇଁ, ମେଘ ତ ଛାଡ଼ିନି, ଝିପି ଝିପି ବରଷା, ଅନ୍ଧାରଟା ପୁଣି ଜୋର ମାଡ଼ି ଯାଉଛି, ରାତି ଅନେକ ହେଇଗଲାଣି, ଅନେକ ହେଇଗଲାଣି ଆଜ୍ଞା।
ଚିନ୍ତାମଣି।
ତ୍ରିତଳ ଟାଳି ତଳେ ନିଦ୍ରାଗତ ବରଷାର ଧାରା ଝର ଝର ଝରେ, ଘର ଘରା ବର୍ଷା ଛାଡୁନି, ତଥାପି ଝିପି ଝିପି ବର୍ଷା, ଦାଉ ସାଧିଛି ବର୍ଷା ନାଇଁ। ଦେବେ ତାହାଙ୍କୁ ବିଘ୍ନ ଚିନ୍ତି। ତେଣୁ କିଛି ସମୟ ପରେ କୋଉଠିକି ଯିବ, ଅନ୍ଧାରରେ କିଛି ଦିଶୁନି। କ୍ରମଶଃ କ୍ରମଶଃ ଉଣ୍ଡାଳି ଉଣ୍ଡାଳି ଯାଇ ଚିନ୍ତାମଣି ବେଶ୍ୟାର କମ୍ପାଉଣ୍ଡ ୱାଲ ପାଖରେ
ପହଞ୍ଚି
ୱାଲ ପାଖରେ ପହଞ୍ଚି ଗଲା ପରେ ଚିନ୍ତନ କଲା, ଲଟକିଛି ଗୋଟା କଣ? ଏଇଟା ତ ରଜୁଅ ଧରିକିରି କମ୍ପାଉଣ୍ଡ ୱାଲ ଉପରକୁ ଚଢିଗଲା। ଆଜି ପାତନ ଶବଦେ ଭୁକିଲା କୁକୁର, ପ୍ରହରୀ ଗର୍ଜେ ଚଞ୍ଚଳେ। ଲଟକି ଥିବା ରଜୁଟାକୁ ଧରି କମ୍ପାଉଣ୍ଡ ୱାଲ ଉପରେ ଚଢିକିରି ଡେଇଁ ପଡ଼ିଲା ପରେ ଏ ଦୁର୍ଗର ଭୁସୁ ଭୁସୁ ଶବ୍ଦରେ କୁକୁର ଭୁକିବା ପାଇଁ ଲାଗିଲା। ପ୍ରହରୀ ଜଗିଥିଲା, ଗର୍ଜି ଉଠିଲା, କିଏସ୍ କିଏସ୍ ଦୁଷ୍ଟ, କିଏସ୍?
ଇଏ ସେ ଦୁଷ୍ଟ।
ନିକଟବର୍ତ୍ତୀ ହେଲା, ପାଖରେ ହୁଏତ ମିଞ୍ଜିବତୀ ଥିଲା ବା କୌଣସି ଲାଇଟ୍ ଥିଲା। ହେ ବିଲ୍ଲ ବାବୁ, ପ୍ଲିଜ ଏକ୍ସକ୍ୟୁଜ ମି, ମୋତେ ଟିକେ ଦୟାକରି କ୍ଷମା ଦେବେ, ମୁଁ ଆପଣଙ୍କୁ ଚିହ୍ନି
ଚିହ୍ନି ପାରିଲିନି, ଚିହ୍ନି ପାରିଲିନି।
କବାଟ ବାଡ଼େଇଲା, କବାଟ ବାଡ଼େଇଲା, କବାଟ ଖୋଲି ଚିନ୍ତାମଣି ଆସିଲା। କହିଲା, ବିଲ୍ଲ ବାବୁ, ବିଲ୍ଲ ବାବୁ, ଆଜି ପରା ରାତିରେ ବାପାଙ୍କ ଶବ ସଂସ୍କାର ତମେ କରିଛ, ତମେ ନଈ ପାହାରି ହେବା କଥା ନୁହଁ
ବେଶ, ନା।
ଆଉ ତମେ ସଂସ୍କାରିତ ହେଇନା, ସୁଧିବାଦୀ ତମର ଶରୀର, ତମେ ଲଣ୍ଡା ହେଇନା ତାହେଲେ ତମେ ଏତେ ରାତିରେ ଆସିବାର କାରଣ?
ଆଚ୍ଛା, ନା। ଆସିବାର କାରଣ?
ହେ ଚିନ୍ତାମଣି, ତମର ରୂପ ସୌନ୍ଦର୍ଯ୍ୟ ମତେ ପାଗଳ କରିଦେଲା।
ପାଗଳ କରିଦେଲା।
ତମ ପ୍ରୀତି ପରଶ ବିନା ମୁଁ ଗୋଟିଏ ମାତ୍ର ମୁହୂର୍ତ୍ତ ରହିବା ପାଇଁ ସକ୍ଷମ ହେଲିନି। ବାଧ୍ୟ ହୋଇ ଏଇ ନଈ ପାଖରେ ପହଞ୍ଚି ଡାକିଛି ବହୁତ ନାଉରୀ ଭାଇମାନଙ୍କୁ, ନାଉରୀ ଭାଇ, ନାଉରୀ ଭାଇ, ଡଙ୍ଗାଣ ଡଙ୍ଗାଣ। ହେଲେ କେହି ମୋ କଥା ଶୁଣିଲାନି।
ତାହେଲେ ପାରି ହେଲ କେମିତି?
ଡଙ୍ଗାଟିଏ ମୁଁ ଆଣି ଡଙ୍ଗାଟିଏ ପାଇଲିନି।
ଆଚ୍ଛା।
ଆଉ ବାଧ୍ୟ ହୋଇ ନଈକୁ ଝାସ ଦେଲି। ଝାସ ଦେଲି ଯେ ଦି ଚାରି ଝଲକା ପାଣି ପିଇ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ସମୟରେ ଭଗବାନଙ୍କ ନାମ ପାଟିରେ ପଶିଗଲା।
ଆଚ୍ଛା ଆଚ୍ଛା।
ଦୈବାତ କଣ ଗୋଟା ପାଇଲି ଯେ ତାକୁ ଆଉ ଜାବୁଟି ଧରିଲି, ଛାଡୁନି। ସେଇ ତାରି ସାହାଯ୍ୟରେ ମୁଁ ନଈ ପାରି ହେଲି।
ଆଚ୍ଛା ଆଚ୍ଛା, ଏ ଘର ଭିତରୁ କେମିତି ଆସିଲ?
ଆଜ୍ଞା। ଚିକଣ ରେଶମ ଡୋରି ପ୍ରିୟା ତୁମେ ସୁଚତୁରୀ, ଟାଙ୍ଗି ରଖିଥିଲ ପ୍ରାଚରୀ ଉପରେ, ତାହାକୁ ଆସିଲି ଧରି।
ରୁହ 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 ରୁହ।
ହେ ଚିନ୍ତାମଣି, ମତେ ଭାରି ତମେ ଭଲ ପାଅ। ମୁଁ ଆସିବା ବାଟକୁ ତମେ ସବୁବେଳେ ଅନେଇଥାଅ।
ଅନେଇଛି ଅନେଇଛି।
ମୁଁ ଆସିବି କାଳେ ବିଘ୍ନ ଘଟିବ ବୋଲି କମ୍ପାଉଣ୍ଡ ୱାଲକୁ ଡେଇବା ପାଇଁ ତମେ ଗୋଟେ କଣ ଲଟକେଇଥିଲ, ସେ ଲଟକାକୁ ଧରି ମୁଁ ଏଠି କମ୍ପାଉଣ୍ଡ ୱାଲ ଭିତରକୁ ଆସିଲି।
ରେଶମୀ ଡୋର ମୁଁ ବାନ୍ଧିଥିଲି। ତମ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ?
ଚାଲ ଟିକେ ଦେଖିବା।
ଚାଲ ଚାଲ ଟିକେ ଦେଖିବା କୋଉଠି ରେଶମୀ ଡୋର ଅଛି।
ଉଜ୍ଜଳ ଆଲୋକ ଆଭାରେ ଦେଖିଲେ ବିଷଧର ନାଗ ତହିଁ।
ଆଚ୍ଛା,
ଗାଇବାକୁ ସମୟ ନାହିଁ ଆଜ୍ଞା। ଉଜ୍ଜଳ ଆଲୋକ ବା ଟର୍ଚ୍ଚ ଇତ୍ୟାଦି ବତିକି ନେଇ ଦେଖିଲେ, ବିଷଧର ନାଗ।
ଯୋଉଟା ନାଗ ସାପଟା କଣ କହୁଛ ରେଶମୀ ଡୋର ମୁଁ ଟଙ୍ଗେଇଥିଲି।
ହେ ବିଲ୍ଲ ବାବୁ, ସାପଟା ଯଦି ତମକୁ ଦଂଶନ କରିଥାନ୍ତା, ତମର ଜୀବନଟା ଚାଲି ଯାଇଥାନ୍ତା।
ବେଶ, ଚାଲି ଯାଇଥାନ୍ତା।
ଆଜ୍ଞା, ତିନି ତିନି
ତିନି
ତିନି ବହୁତ ଶକ୍ତି ଦେଇଛନ୍ତି ଭଗବାନ। କାହାକୁ? ଏକ ସାପ।
ସାପ।
ସାପ, ଆପଣମାନେ ଭାବିବେ ଯେ ଜଣକୁ ମାରିଦେଲା ପରେ ସାପ ଦାନ୍ତଟା ଗଳି ପଡ଼ିଲା, ସାପ ଆଉ କାହାକୁ ମାରିବନି। ଭୁଲ କଥା। ସାପ ଯଦି ଚାହେଁ ଗୋଟା ଦିନରେ ହଜାର ହଜାର ଲୋକଙ୍କୁ ମାରିବ,
ମର୍ଡର କରିଦବ।
ବିଷ ଦାନ୍ତ ଝଡ଼େନି, ହଜାର ହଜାର ଲୋକଙ୍କୁ ମାରିଦେବ। ହେଲେ ଭଗବାନ ତା ନିକଟରେ ଗୋଟେ ଜଖମ ଦେଇଛି, ଭୟ। ସାପ ମାରିଦେଲା ପରେ ଦୌଡ଼ିକିରି ପଳେଇଯିବ, କୋଉଠି ବିଳ ଦେଖିକି ପଶିଯିବ, କାଳେ ଲୋକ ବାଡ଼େଇ ମାରିଦେବେ। ଜୀବନକୁ ସମସ୍ତଙ୍କର ଭୟ।
ଭୟ, ହଁ।
ର ଆଉ ଗୋଟିଏ ହେଲା ସିଂହ।
ସିଂହ।
ବହୁତ ବଳୁଆ କରିଛନ୍ତି, ବହୁତ ବୁଦ୍ଧି ବିବେକ ଦେଇଛନ୍ତି ସିଂହ। ସିଂହ ନିକଟରେ ଭଗବାନ ଗୋଟେ ଜଖମ ଦେଇଛନ୍ତି।
କଣ ଜଖମ?
ସେ ମାରିକିରି ଖାଏ ପଶୁ ଯେ, ମଣିଷ ମାଂସ ତାକୁ ଭାରି ସୁଆଦିଆ ଲାଗେ। ଏ ସତ୍ୟ ଆଜ୍ଞା। ସିଂହ ପେଟଟା ଭର୍ତ୍ତି ହେଇଯାଇଥିବ, ପୁରି ଯାଇଥିବ ଖାଇକିରି, ତା ଦେହରେ ଯଦି ହରିଣ ଘଷି ହେଇକିରି ଯାଏ, ସିଏ ଆଉ ହରିଣକୁ ମାରିବନି।
ନା।
ଭଗବାନ ଗୋଟେ ଜଖମ ଦେଇଛନ୍ତି। ବ୍ରାହ୍ମଣ ମାନେ ଲେଖିଲେ, ବ୍ରାହ୍ମଣସ୍ୟ ମୁଖୋମାସି ଦେବା ହୋରାଜନ୍ୟ କୃତଃ ବୈଶ୍ୟପଦିଭ୍ୟାକୁମ ଶୂଦ୍ର ଜାୟତଃ। ଋଗ୍ବେଦରେ କୁହାଯାଇଛି ବ୍ରାହ୍ମଣ ହଉଛନ୍ତି ଶ୍ରେଷ୍ଠ। ନାଇଁ, ଅଗ୍ନି ଗୁରୁ ଦ୍ୱିଜାତି ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ। ବ୍ରାହ୍ମଣ କ୍ୱାଲିଫାଏ, ବ୍ରାହ୍ମଣ ବିଦ୍ୱାନ, ବ୍ରାହ୍ମଣ ଉଚ୍ଚ ସ୍ଥାନର ଅଧିକାରୀ। ତା ପାଖରେ ଭଗବାନ ଗୋଟେ ଜଖମ ଦେଇଛନ୍ତି।
ଜଖମ, ଜଖମ କଣ?
ପୁଣି ଜଖମ କଣ?
ଦି ପ୍ରକାର।
କଣ କଣ?
ଜଣେ ଠେକି ବାଡା, ଜଣେ ପଣ୍ଡିତ।
ନା ରେ ବାପା।
ଏଇରେ ଠିକ।
ତା ପାଖରେ ଯୋଉ ଲୋଭଟା ଦେଇଛନ୍ତି, ସେ ଲୋଭଟା ସାରିଦେବ। ଆଉ ଗୋଟେ ଦୋଷ ଦେଇଛନ୍ତି।
ହଁ।
ବ୍ରାହ୍ମଣ ମାନେ ହଉଛି ଅହଙ୍କାରୀ, ସେମାନେ ଜ୍ଞାନୀ ବୋଲି ନିଜକୁ ଦେଖେଇ ହୁଅନ୍ତି।
ଆମେ ଏମିତି।
ବେଳେ ବେଳେ ଲୋକମାନେ ଯୋଉମାନେ ପୂଜା କରନ୍ତି, ତାଙ୍କୁ ସେମାନେ ଅସମ୍ମାନ କରିବା ପାଇଁ
ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, ଧର୍ମ ଶ୍ରେଷ୍ଠ।
ଏ ବ୍ରାହ୍ମଣ କଲେ ଅପରାଧ, ବେଗେ ଦଣ୍ଡିବ ତାଙ୍କ ପାଦ।
ସାରେ, ସୁର କହୁଛି ବେଗେ ଛେଦିବ ତାଙ୍କ ପାଦ।
ଏହା ସତ୍ୟ ନା? ବ୍ରାହ୍ମଣ ଅପରାଧ କଲେ ତାଙ୍କ ପାଦ ସେବା କରିବ?
ଛେଦିବ, ଛେଦିବ କହୁଛି।
ଜଗନ୍ନାଥ ଦାସ ତା ପଦ ଧାଡ଼ିକି ଲେଖିଛନ୍ତି।
କଣ ଲେଖିଲେ?
ଏ ଯେ ହେବ ଆତ୍ମା ରବଇ ଗୁରୁ ବ୍ରାହ୍ମଣ। ଆତ୍ମାର ବୈରୀ ଯିଏ ହବ, ସେ ଗୁରୁ ହେଇଥାଉ, ବ୍ରାହ୍ମଣ ହେଇଥାଉ, ତାପରେ ତାଙ୍କ ବେକ ମୋଡ଼ିଦବ,
ବାମୁଣ ହେଇଥାଉ,
ବାଡ଼େଇବ ମାନେ
ଛେଦନ କରିଦବ ନା? କଥା ତା ନୁହେଁ।
ଆଉ
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ପାଖରେ ଯୋଉ ତୁଅ ଶକ୍ତି ଭଗବାନ ଦେଇଛନ୍ତି, ଗାଈ ଗୋରୁ ଛେଳି ମେଣ୍ଢା ଭିତରେ ସେ ଶକ୍ତି ଦେଇନାହାନ୍ତି।
ନା।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ତୁଅ ଶକ୍ତି ଦେଇଛନ୍ତି ନାଇଁ? ତାହେଲେ ସେଠି ଅର୍ଥ କଣ କରାଗଲା?
କଣ?
ଯେ ହେବ ଆତ୍ମାର ବୈରୀ। ଆତ୍ମାର ବୈରୀ କିଏ? ଆତ୍ମାର ଶତ୍ରୁ କିଏ?
କିଏ?
କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର।
ମଦ ମାସ
ର ହେଲା ଆତ୍ମାର ବୈରୀ, ଆତ୍ମାର ଶତ୍ରୁ। ତାକୁ କିଏ ଛେଦନ କରିବେ? ତାକୁ ଗୁରୁ ଛେଦନ କରିବେ ନାଇଁ? ମୁହିଁ ବସାଇ ଗୁରୁଦେବ ମତ ଗୁରୁ ଭିନ୍ନ। ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ଶକ୍ତିକୁ ଅପନୋଦନ କରନ୍ତି ଗୁରୁ।
ଗୁରୁ।
ଶଳକା ଦ୍ୱାରା ଯେମିତି ମୂର୍ତ୍ତିକି ଚିତ୍ର ଅଙ୍କନ କରେ ମୂର୍ତ୍ତିକାର, ଚିତ୍ରକାର, ସେଇଭଳି ଗୁରୁ କ'ଣ କରନ୍ତି? ଉତ୍ତମ ଶିଷ୍ୟକୁ ଗଢ଼ି ତୋଳନ୍ତି। ନାଇଁ, ଗୁରୁ ହଉଛନ୍ତି ଶ୍ରେଷ୍ଠ। ଗୁରୁ ନଥାଇ ଅର୍ଜୁନ କାଉଁ ପାଇବୁ ସଦଜ୍ଞାନ। ଗୁରୁ ହଉଛନ୍ତି ବ୍ରହ୍ମାନନ୍ଦ, ସେ ପୂର୍ଣ୍ଣାନନ୍ଦ, ସେ ସଚ୍ଚିଦାନନ୍ଦ। ସେ କେବଳ ଶିଷ୍ୟ ପାଇଁ ସତତ ଜାଗ୍ରତ। ଗୁରୁ ଆତ୍ମାର ବୈରିକି ବିନାଶ କରିପାରିବେ, କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର। ପୁଣି କିଏ ନା ବ୍ରାହ୍ମଣ। ବ୍ରାହ୍ମଣ ମଧ୍ୟ ଏଇ ଷଡ଼ ରିପୁକୁ ବିନାଶ କରିପାରିବ। ତାହେଲେ ର ପଟି କରୁନ। ତାହେଲେ କହିଲା, ତମେ ତ ଏଇ ରେଶମ ଡୋରିଟାକୁ ଦେଖିକି ପ୍ରବେଶ କଲ, କହୁଛ କୂଳରେ ନଥିଲା ନାବ, ଜଳରେ ନଥିଲା ଠାବ, ଚିନ୍ତାମଣି ବୋଲି ଝାସ ଦେଇଥିଲି, ଜିଣିଲି ଝଞ୍ଜା ପ୍ରଭାବ।
ପ୍ରଭାବ।
ଚାଲ ଚାଲ।
ଦେଖିବା। ଦେଖିବା, ଚାଲ, ସେ ନଦୀ କୂଳରେ କଣ ଅଛି?
ଚାଲ।
ହଁ।
କିଛି ସମୟ ଚାଲି ଚାଲୁ ନଦୀ କୂଳର ପାଖରେ ପହଞ୍ଚିଲେ।
ଏଇ ଦେଖୁନ।
ଏ ଗଣିତ ଦୁର୍ଗନ୍ଧ ସବ ସଢି ଝରୁଛି ଆସବ, ଗଣିତ ଦୁର୍ଗନ୍ଧ ସବ
ଝରି ଝରୁଛି ଦୁର୍ଗନ୍ଧ।
ପୋଳା ପୋଳା ମାଂସ, ସାଲୁ ସାଲୁ ପୋକ,
ପୋଳା ପୋଳା ମାଂସ, ସାଲୁ ସାଲୁ ପୋକ।
କରିଥିଲେ ତହିଁ ବାସ,
କରିଥିଲେ ତହିଁ ବାସ।
ବାବୁ, ଏଇଟା ତ ଶବଟା।
ଶବ?
ଏଟା ସଢା ଶବଟା।
କଣ ତମେ କାଠ ଗଳା
ଏ ଦେଖୁନା, ପୋକ ଗୁଡାକ ସାଲୁ ସାଲୁ ହଉଛନ୍ତି। ଇସ୍, କି ଗନ୍ଧ!
ନାକରେ ହାତ ଦିଅ।
ଗନ୍ଧ। ତୁମ ନାସା କି ବାରିଲା ନାହିଁ, ସମୀର କହିଲା ନାହିଁ। ହେ ବାବୁ, ତୁମେ କଣ ଏଡ଼େ ଅନ୍ଧ?
କଣ?
ଏଇ ଦୁର୍ଗନ୍ଧ ତୁମକୁ କିଛି ତମ ନାକ ଜଣେଇଲାନି?
ନା, ମତେ କିଛି ଆସିଲାନି।
ଛି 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 ଛି।
ବାସନା ତମେ।
ଛି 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 ଛି।
ତମ ଆଖି କିଛି ବାସନା ପାଇଲାନି, ନାକ କିଛି ଦେଖି ପାରିଲାନି?
ନା।
ହଁ, ନାକ ତ ଦେଖେଇ।
କାମିନୀ ଲମ୍ପଟ ଏ ମୋହିନୀ ସ୍ୱରୂପ, ଆସର ଏଡ଼େ ପ୍ରମାଦ। ଏତେ ପ୍ରୀତି ତମର ଉଛୁଳିଗଲା, ସଢା ଶବଟାକୁ ଧରିକି ତମେ ନଦୀ ପାରି ହଲ।
ପାରି ହେଇଗଲ।
ଧିକ୍ ଧିକ୍ ତମ, ଧିକ୍ ଧିକ୍ ତମ ପ୍ରେମ।
ଏଇଟା ତରଳ।
ପ୍ରେମ ତମର।
ଆଜ୍ଞା, ପ୍ରେମଟା ଦେଖନ୍ତୁ କେମିତି, ଲଭ୍ ପ୍ରେମଟା କେମିତି।
କେମିତି?
ଆଜ୍ଞା, ତୁକାର ଭାଷା କହୁଛି, ତୁକାର ଭାଷା କହୁଛି, ଚିନ୍ତାମଣି ବେଶିଆ। ଆଜି ତୁଟିଛି ସଂଶୟ, ଜାଣିଲି ନିଶ୍ଚୟ, ଉନ୍ମାଦ ବାତୁଳା ପ୍ରେମ, ଉନ୍ମାଦ ବାତୁଳା ପ୍ରେମ, ଉନ୍ମାଦ ବାତୁଳା ପ୍ରେମ। ସୁନ୍ଦର ସୁନ୍ଦର କାହାକୁ କହୁଛ, ସୁନ୍ଦର ସୁନ୍ଦର କାହାକୁ କହୁଛ, ଏ ଗ୍ରୀବା ଗଣ୍ଡ ତାକୁ ଦୟା ମତେ କହିବ କି, ମତେ କହିବ କି? ସେ ସବ କହିବ କି? Man is mortal. ମଣିଷ ର ସାଇକେଲ ଏମିତି ଇଂଲିଶ ତୁ ଚୋବାଉଛୁ। Man is mortal. ମଣିଷ ହଉଛି ମରଣଶୀଳ।
ହଁ।
ଦିନେ ତମେ ମରିଯିବ, ଏଇଭଳି ଶବର ରୂପାନ୍ତରିତ ହବ। ଆଉ ପ୍ରେମ ଏତେ ଉଛୁଳୁଛି, ଏଇ ନାସା, ମୋ ନାସା ତୁମକୁ ସୁନ୍ଦର ଦିଶୁଛି।
ହଁ।
ଚିନ୍ତା ବେଶିଆ କହୁଛି, ବୁଝିଲ ବାବୁ?
ହଁ।
ମୋ ନାସା, ମୋ ନାକଟା ତୁମକୁ ଭାରି ସୁନ୍ଦର ଦିଶୁଛି ନା? ମୋ ଗଣ୍ଡରେ ଚୁମ୍ବନ ଦେଲା ବେଳକୁ ତୁମକୁ ଭାରି ଆନନ୍ଦ ଲାଗେ ନା?
ହଁ।
ମୋ ବକ୍ଷଚ ତୁମକୁ ଆକର୍ଷଣ କରେ।
ହଁ।
ମୋ ହୃଦୟ ସବୁ ତମେ ଅଜାଡ଼ି ନେଇଯାଇଛି।
ବେଶ।
ହେଲେ ମରିଗଲେ ମୁଁ ଦିନେ ଶବ ହେଇଯିବି।
ଏଇଭଳି।
ତମେ ମଧ୍ୟ ସେଇଭଳି ଶବ ହବ।
ହବ, ମୁଁ ଶବ ହେବି।
ତମେ ବି ଏଭଳି ଶବ ହେଇଯିବ?
ନିଶ୍ଚିତ।
ମୁଁ ଶବ ହେବି।
ଦର୍ଶକ ବନ୍ଧୁ।
ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।